କଣ୍ଟା ପଡ଼ିଲା ଆଉ।
ହଁ, ଅଧ କିଲୋ ନେବେ।
ଏ ତ କଣ୍ଟା ପଡ଼ିଲେ ଭଲ।
ଭଲ। ଆମେ ଆଇଛୁ ଆଜି ମଟନ ନେବାକୁ। ଆକ୍ଚୁଆଲି ମଟନ ଚର୍ବି ନେବୁ, ଆମେ ଚର୍ବି ନେବୁ ଅଧ କିଲୋ, ମଟନ ନେବୁ କିଲେ।
ଚର୍ବି ଅଧ କିଲୋ, ଖାଲି ଚର୍ବି।
ମଟନ ଚର୍ବି ଅଧ କିଲୋ ଦବ ଆଉ ମଟନ କିଲୋ ଦବ ଆଉ।
ଚର୍ବି ଅଧ କିଲୋ ଦେ।
ତୁ ଏଟାକୁ ନେଇକି କହୁଥିଲି, ମୁଁ ପଚାରି ବାବୁକୁ।
ତମେ ଆଇଲେ ଟିକେ ଧରଲେ ଦବ ନା।
ପଚାରି, ମୁଁ ପଚାରୁଛି ନା ପଚାରୁଛି। ଆଉ ଚର୍ବି ଅଧ କିଲୋ ଦେ ଆଉ ମଟନ ଅଧ କିଲୋ।
ତୁ ଚର୍ବି ଓଜନ କର, ଚର୍ବି ଓଜନ କର, ମୁଁ ମଟନ ଓଜନ କରୁଛି। ମାଂସ ଟିକେ ଦରକାର।
ମୁଁ କଣ ମନା କରିଥିଲି? ସେ କହିଲେ ନାଇଁ, ଆସନ୍ତୁ।
ଚର୍ବି ଓଜନ କରୁନୁ।
ଚର୍ବି ସେଇ କୁଣ୍ଡରେ ଅଛି ଭାଇ, ଆଉ କୋଉଥିରେ ଅଛି?
କର, ଚମଡ଼ାଟା ବାହାର କର।
ଏ ହୁମା ଡାକୁଛି, ନେଇକି ଆ।
ଲାଞ୍ଜଟା ଦବନି?
ନେଇକି ଆସିଲୁ, ଆଣେ।
ଏଇଟା ଟିକେ କଣ୍ଟା ପଡ଼ିଲା ଆଉ।
ହଁ, ଅଧ କିଲୋ ନେବେ।
ଏ ତ କଣ୍ଟା ପଡ଼ିଲେ ଭଲ।
ଭଲ।
ଚର୍ବି ଅଧ କିଲୋ କଣ କରିବୁ?
ଚର୍ବିଟା ଘାଣ୍ଟ ହବ ଯାଇ ପଡ଼ିକି।
ଆଉ କାଇଁ ଓହ୍ଲୁଛୁ? ଅଧ କିଲୋ ମଟନ ନେବେ।
ମଟନ କିଲେ, ଅଧ କିଲୋ ଚର୍ବି।
ମତେ ଅଧ କିଲୋ କଥା କହିଲି।
ଆମ ପୁଣି ଚେଞ୍ଜ ହେଇଗଲା ମାନେ।
ଚେଞ୍ଜ ହେଇଗଲା ନା କଣ?
ଭଲ ଟିକେ ମୋଟା ମୋଟା ଚର୍ବି।
ଦେ।
କେତେ?
କିଏ ଡାକିଲା?
ମୁଁ ଡାକିଲି।
କାହିଁକି?
ସେ କହିଲା ଟୁଟୁ ସେଠି ମୁଁ କହିଲି ନେଇକି ଆ।
ଇଏ ପେଟ ଚର୍ବି ନାହିଁ? ପେଟରେ ଯୋଉ ମୋଟା ଚର୍ବି।
3300 ଟଙ୍କା କହିଛି।
ହଁ।
ସବୁ ପେଟ ଚର୍ବି ଦିଅନି, ତା ଦେହରେ ଦେଇଛି।
ଦେଇଛ, ଗୁଣ୍ଡ ହେଇଯାଇଛି ନା କଣ?
କାଟି ଦେଇଛି, ଅଧ କିଲୋ କରିବିନି?
ହଁ।
ହଁ, ତମେ ଓହ୍ଲଉନୁ, ସେ କହିଛି ବା। ହାଁ? ଓହ୍ଲେଇଲେ ସିନା ତେଲେ ଦେଖିବ, ନ ଓହ୍ଲେଇଲେ ତେଲେ କେମିତି ଦେଖିବ? ମତେ କହିଲେ ହେଇନି ବା, ଦଉନୁ, ସେଥିରେ ଅଛି।
ଆ ଦେହରେ ନାଇଁ ଟାଣ ଚର୍ବି। ଏଇଠି ଅଛି।
ଏଇଟା ଗୋଟେ।
ଏଇ ଚର୍ବି ଭଲ ଚର୍ବି ନା।
ମୁଁ ଆଗେ ମଟନଟା ଦେଇ ସାରିଲା ପରେ ଦେଖିବି ନା ମୁଁ କଣ?
ହାଡ଼ ଇଏ ଅଛି, କହିଦେଲେ ସେ।
ଏଇ ବା ଅଛି।
ନେ।
ଆଳୁଟା ଭଜା ହେଉଛି ମଟନ୍ ପାଇଁ।
ତେଲ ଦିଆହେଲା ମଟନ ପାଇଁ।
ସାଙ୍ଗ ହେବାକୁ ଗଲେ ପାଟି କରିବୁ।
ପିଆଜ ପଡ଼ିବ। ଆଜି ଲଙ୍କାଟା ବଟା ହେଇଯାଇଛି ଅଦା ସାଙ୍ଗରେ। ଆଉ ଟିକେ ନେଇଯାଅ। ଆଉ ଟିକେ ନେଇଯାଅ।
ପଡ଼ିଲା। ତମ ଅଦା ଦେଖିବ, କେତିକି ରଖିବ।
ହେଇଯିବନି।
ଆମର କାଶ୍ମୀର ମିର୍ଚଟା ପଡ଼ିଲା। ଲଙ୍କାଟା ରାଗଟା ବଟା ହେଇଯାଇଛି।
ମଟନ ପକା, ପକଉନୁ। ତତେ ନନା ବା କରି କରିକା ଗଲାଣି କାମ।
ତ ମୋ ଉପରେ ଓଦା ହେଇଯାଉଛି।
ମଟନଟା ପଡ଼ିଲା। ପୁରା ଶୁଖିଲା ମଟନ ନାଇଁ? ହଳଦୀ ପଡ଼ିଲା। ଲୁଣ ପଡ଼ିଗଲା।
ହେଇବା ହେଇଯିବ।
ମଟନରେ ପାଣି ଦିଆ ହେଇକି କଷା ହଉଛି ଟିକେ। ଦେଖୁନ ଏପଟେ।
ଛୋଟିଆ।
ଗିଲା।
ଆଳୁଟା ପଡ଼ିଗଲା।
ମୋର ଆଉ କିଛି କାମ ନାହିଁ, ମୁଁ ଯାଉଛି ରୋମିଓ ଘରକୁ।
ଯାଉନ।
ବେଳେ ମିଟ୍ ମସଲାଟା ନେଇ ଆସିବି।
ଏଇଟା ମିଟ୍ ମସଲା ଦେଇଛୁ।
କାଇଁ?
ଏ 5 ଟଙ୍କିଆ ପ୍ୟାକେଟ୍ ଓଇ ସେଠି କରି ପଡ଼ିଛି।
ଆଉ ମଟନଟା ପୁରା ରେଡ଼ି ହେଇଯାଇଛି, ତା ଦେହରେ ଗରମ ମସଲାଟା ପଡ଼ିଗଲା।
କାଇଁ ନିଅ।
ଆମର ବଢ଼ା ହେଉଛି।
ବାପାଙ୍କୁ ଟିକେ ଫ୍ୟାନ୍ ଦେଇଦେଇ ଜାଣି ହେଲା।
ଏ ଫ୍ୟାନ୍ଟା ଗରମ ପବନ ଅଛି, ଥଣ୍ଡା ପବନ ଅଛି।
ତୁ ଏଇଟା ଖାଇବୁ? ଏ ଗୁଲିଟା।
ମୋତେ ଯେତିକି ଦେବା କଥା ଦିଅ, ଅଧିକା ଦିଅନି।
ନା ନା, ସେ କଥା ନୁହଁ, ଏଇଟା ଗୁଲିଟା ଖାଇବୁ?
ଯାହା ଦେଲେ ମୁଁ ଖାଇବି ମୋର।
ମୋର ଖାଅ ଖାଲି କଣ?
ଆଳୁ ଗୋଟା ଗୋଟେ ଭୁବନେଶ୍ୱର ଆଉ ଦେଇଦେବ ନା।
କଣଟା?
ଲକିର ବାବନ ଟିକେ ଭଲ ବାଜିବ, ଆଳୁଟା ହେଲା ବାଟି
ଆଳୁ ଦେବି କେମିତି ନା କଣ କହ?
ଭୁବନେଶ୍ୱର ଆଉ ଖଣ୍ଡେ ଖଣ୍ଡେ ଆଳୁ ଦେଇଦିଅ ନା।
ତାଙ୍କ ଲକିର ବାବନ ଟିକେ ଦେଇଦିଅ, କହିଦିଅ।
ଆଳୁ ନାହିଁ।
ହଁ,
ଲକିର ଆଉ ଖଣ୍ଡେ ମାଂସ ଦେଇଦିଅ।
ହଁ, ଦଉଛି ମୁଁ। ସମସ୍ତେ ଆମେ ଇଏ କଲି କଣ ପକେଇଦେଲା ପରେ।
ଆମେ ଆମର ଆଳୁ ହେଇଗଲା।
ଭୁବନେଶ୍ୱର ଆଉ ଖଣ୍ଡେ ଖଣ୍ଡେ ଦେଇଦିଅ। ନାଇଁ କି?
ମଟନଟା ଖାଇବା ଷ୍ଟାର୍ଟ ହେଲା। ଯେହେତୁ ମୁଁ କହିଥିଲି ଆଜି ଦୁଇଟା ଜିନିଷ ହେଇଛି ଗୋଟାଏ ଦିନରେ, ତ ଅଲଗା ଅଲଗା ଭିଡ଼ିଓ ପଡ଼ିବ, କିନ୍ତୁ ଖାଦ୍ୟଟା ଯେତେବେଳେ ଏକା ସାଙ୍ଗରେ ହେଇଛି, ଏକା ସାଙ୍ଗରେ ଖିଆ ହବ। ଏଇଟା ମଟନ ତରକାରୀ ହେଇଛି। ଆଜି ବହୁତ ଜୋରେ ଗରମ ହେଉଛି।
ଆଳୁଟା କଣ
ଝାଳ।
ଟିକେ ମୁଣ୍ଡରେ ନହେଲେ କଣ ଅଳ୍ପ।
ଆଜି ମଟନ ଝୋଳଟା ବେଶୀ କଡା ହେଇନି ଜଣା ଯାଉଛି ନା?
ଭଲ ଅଛି।
ଆଜି ଭଲ ହେଇଥିବ ଲାଗୁଛି।
ଗରମଟା ଏତେ ଭୟଙ୍କର ହେଉଛି, ଖାଦ୍ୟ ଖାଇହେଉନି।
ଆଜି ବହୁତ ଜୋରେ ଗରମ ହେଉଛି। ଆଜି ମାନେ ସୁଟିଂ ବି କରି ହଉନି, ଏତେ ଜୋରେ ଗରମ ହେଉଛି। ପୁରା ଝାଳରେ ପୁରା ଗାଧେଇଛନ୍ତି, ଖାଇବେ କ'ଣ? ଖାଲି ପାଣି ଗୋଟେ ନୋଟା ଥୁଆ ହେଇଛି, ପାଣି ନୋଟା ତାହେଲେ ସରିଗଲାଣି। ହଉ, ତମେ ଖାଇଦିଅ, ଆଜି ଆଉ ସୁଟିଂ କରି ହଉନି, ଗରମ ଜୋରେ। ବାଏ।